ଚଳିତ ଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ସରଗରମ ହୋଇଉଠିଛି, ଗାଁଠୁ ପଞ୍ଚାୟତ ସେତିକି ଚଳଚଞ୍ଚଳ ହୋଇଉଠିଛି। ଆମେ ଆଜି ଅଛୁ କବିସୂର୍ଯ୍ୟନଗର ବ୍ଲକ ଖୋଜାପଲ୍ଲୀ ପଞ୍ଚାୟତ ବା ରିଷିପୁର ପଞ୍ଚାୟତରେ, ଯେଉଁଠିକି ସ୍ୱୟଂ ବିଧାୟିକା, କବିସୂର୍ଯ୍ୟ ନଗର ବିଧାୟିକା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ। ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କ'ଣ କହିବେ? ଆପଣ ପରିଚୟ ଦେବା ସହିତ କ'ଣ କହିବେ ପଞ୍ଚାୟତବାସୀ?
ମୁଁ ସନ୍ତୋଷ କୁମାର ପାଢ଼ୀ, ବର୍ତ୍ତମାନର କବିସୂର୍ଯ୍ୟନଗର ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଆମ ପ୍ରିୟ ବିଧାୟିକାଙ୍କ ଆଶୀର୍ବାଦରେ ମୁଁ 7 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଅଛି। ଆଉ ଆଗାମୀ ଦିନରେ
କ'ଣ କ'ଣ ସବୁ ରହିଛି ମୁଦ୍ଦା ରହିଛି, ଯେମିତି ଆମ ନବୀନ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ହଉ, କ'ଣ କ'ଣ ସବୁ ବିଶେଷ ମୁଦ୍ଦା ରହିଛି?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଜାରି ରହିଛି, ସେଥିରେ ପ୍ରାୟ ଆମ ଅଞ୍ଚଳର କିମ୍ବା ସମଗ୍ର ଓଡ଼ିଶାବାସୀ ଖୁସି ଅଛନ୍ତି। ଆମର ବିକାଶ ଧାରା ଆଗାମୀ ଦିନରେ ବି ଜାରି ରହିବ। ଲୋକ ଅତି ଖୁସିର ସହ ଆମର ବିଜେଡ଼ି ଦଳ ଶଙ୍ଖ ଚିହ୍ନକୁ ବିପୁଳ ଭାବେ ଭୋଟ ଦେଇ ଜୟଲାଭ କରାଇବେ ଓ ଆଗାମୀ ଦିନରେ ଯାହା କାମ ରହିଯାଇଛି, ମେଗା ପ୍ରକଳ୍ପ କୁହନ୍ତୁ, ଅନ୍ୟାନ୍ୟ ଯେକୌଣସି କାମ ଅଛି, ଆମେ ସୁଚାରୁ ରୂପେ କରିବା ପାଇଁ ଆମର ପ୍ରିୟ ବିଧାୟିକା ମହୋଦୟାଙ୍କୁ ସୁପାରିଶ କରିବୁ। ସେ ଆମ ଗହଣରେ ସଦାସର୍ବଦା ଆମର ଉନ୍ନତି କାମନା କରି ଆମ ପାଖେ ପାଖେ ରହୁଛନ୍ତି। ଏଣୁ ଆମର କୌଣସି ଅସୁବିଧା ହେବନି। ଆଗାମୀ ଦିନରେ ବିଜେଡ଼ି 100% ବିଜୟ ଲାଭ କରିବ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ତଥା ଆମର ପ୍ରିୟ ବିଧାୟିକାଙ୍କର ହାତ ମୁଠା ଟାଣ ରହିବ।
ଶୁଣୁଥିଲେ ଯେମିତି ପ୍ରତିକ୍ରିୟା ରଖୁଥିଲେ ସନ୍ତୋଷ କୁମାର ପାଢ଼ୀ, କବିସୂର୍ଯ୍ୟନଗର ବ୍ଲକର 7 ନମ୍ବର ଜୋନ୍ର ଯିଏକି ଜିଲ୍ଲା ପରିଷଦ ପ୍ରାର୍ଥୀ, ଶଙ୍ଖ ଚିହ୍ନରେ ସେ ଭୋଟ ଭିକ୍ଷା କରୁଛନ୍ତି ପଞ୍ଚାୟତ ତଥା ଜୋନ୍ବାସୀଙ୍କୁ। ଆମ ସହିତ ଅଛନ୍ତି କବିସୂର୍ଯ୍ୟନଗର ମାନ୍ୟବର ବିଧାୟିକା, ତାଙ୍କ ସହିତ ବି ସିଧାସଳଖ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ ଆପଣ? କ'ଣ କ'ଣ ସବୁ ମୁଦ୍ଦା ରହିଛି, କେମିତି ଆପଣଙ୍କ ପ୍ରଚାର ମଇଦାନ ବର୍ତ୍ତମାନ ରହିଛି? ଆପଣ ନିଜେ ତ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, କ'ଣ କହିବେ?
ହଁ, ଦେଖନ୍ତୁ, ଆଜି ଆମେ 7 ନମ୍ବର ଜୋନ୍ ପାଇଁ ଆମର ପ୍ରାର୍ଥୀ ଅଛନ୍ତି ସନ୍ତୋଷ ପାଢ଼ୀ, ଯିଏକି ବ୍ଲକର ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ବର୍ତ୍ତମାନ କବିସୂର୍ଯ୍ୟନଗର ବ୍ଲକର ଅଧ୍ୟକ୍ଷ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ସେ ଟିକଟ ପାଇଛନ୍ତି ଏବଂ ଆମେ ଆଶା କରୁଛୁ ଯେ ବିପୁଳ ଭୋଟରେ ତାଙ୍କର ବିଜୟ ହାସଲ ହେବ ଏବଂ ଜନସାଧାରଣ ନିଶ୍ଚିତ ଭାବରେ ଆମକୁ ଯେଉଁ ସମର୍ଥନ, ପ୍ରତ୍ୟେକ ଗାଁକୁ ଗଲାବେଳେ ଯେଉଁ ସମର୍ଥନ ଦେଉଛନ୍ତି, ଆମେ ଆଶା କରୁଛୁ ଗୋଟେ ବିପୁଳ ବିଜୟ ଆଡ଼କୁ ଯାଉଛୁ।
ଶୁଣୁଥିଲେ ଯେମିତି ମାନ୍ୟବର ବିଧାୟିକା କବିସୂର୍ଯ୍ୟନଗର ଶ୍ରୀମତୀ ଲତିକା ପ୍ରଧାନ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ବିପୁଳ ଭୋଟରେ ସେ ଜନସାଧାରଣଙ୍କୁ ଭିକ୍ଷା ମାଗିଛନ୍ତି, ଯେହେତୁ ନବୀନ ସରକାରଙ୍କ ପୂର୍ବ ଯୋଜନା ଭଳି ଚଳିତ ଯୋଜନା ମଧ୍ୟ ଯେମିତି ସୁରୁଖୁରୁରେ ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ନିଜର ଉପସ୍ଥାପନା ସରକାର ପାଖରେ କରିବେ। ତା ସହିତ ସେ ତାଙ୍କର ଯେତିକି ପ୍ରାର୍ଥୀ ଅଛନ୍ତି ଚଳିତ ନିର୍ବାଚନରେ, ସମସ୍ତଙ୍କ ପାଇଁ ସେ ଶଙ୍ଖ ଚିହ୍ନରେ ଭୋଟ ଭିକ୍ଷା କରିଛନ୍ତି। କବିସୂର୍ଯ୍ୟନଗରରୁ ଦେବାଶିଷ ମହାରଣା, ଫୋକସ୍ ପ୍ଲସ୍।